ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ଗ୍ରାମରେ ହୋଇଥିବା ନବନିର୍ମିତ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ପୂଜା ମଣ୍ଡପରେ କଳସ ସ୍ଥାପନ, କଳସ ପୂଜା ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀ ନାରାୟଣ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା, ତୋରଣ ପୂଜା, ମହାପ୍ରଭୁଙ୍କ ସ୍ନାନ, ପାର୍ଶ୍ୱ ଦେବତା ପୂଜା ଆଦି ପୂଜା କାର୍ଯ୍ୟ ହୋଇ ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା, ବ୍ରାହ୍ମଣ ପୂଜନ, ଗଣେଶ ପୂଜା, ବିଷ୍ଣୁ ପୂଜା, ଯୋଗେଶ୍ୱର ବାବାଙ୍କ ପୂଜା, ସୂର୍ଯ୍ୟ ପୂଜା, ନବଗ୍ରହଙ୍କ ପୂଜା, ବର୍ଦ୍ଧନୀ ପୂଜା, ଯୋଗିନୀ, ବାସ୍ତୁ, କ୍ଷେତ୍ରପାଲ, ଇନ୍ଦ୍ରାଣୀ, ଦଶଦିକ୍ପାଲ, ଷୋଡ଼ଶ ସ୍ତମ୍ଭ ପୂଜା, ତୋରଣ ପୂଜା, ହବନ, ରୁଦ୍ରାଭିଷେକ, ଯୋଗେଶ୍ୱର ବାବାଙ୍କ ବିସ୍ତୃତ ହୋମ, ଯୂପ ସ୍ଥାପନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନି ମଧ୍ୟରେ ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଏଥିରେ ପଣ୍ଡିତ ରୂପେଶ୍ୱର ମହାପାତ୍ର, ପଞ୍ଚମ ପୁରୋହିତ ଶିଶିର ପୁରୋହିତ, ରବୀନ୍ଦ୍ର ତ୍ରିପାଠୀ, ଘନଶ୍ୟାମ ତ୍ରିପାଠୀ, ମନ ଦାସ, ଦେବାନନ୍ଦ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ନୀଲାମ୍ବର ମହାପାତ୍ର, ସୁଦାମ ମହାପାତ୍ର ସହଯୋଗ କରିଥିଲେ। କର୍ତ୍ତା ଭାବରେ ବିଜନ ପ୍ରଧାନ, ମଞ୍ଜୁ ପ୍ରଧାନ, ରଞ୍ଜନ ପ୍ରଧାନ, ସସ୍ମିତା ପ୍ରଧାନ, ବିନୟ ପ୍ରଧାନ, କନିକା ପ୍ରଧାନ, ଯୁଗେଶ୍ୱର ପ୍ରଧାନ, ଅଲିମା ପ୍ରଧାନ, ରାଜା ଦାସ, ମୀରା ଦାସ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସନ୍ଧ୍ୟାରେ ଦଣ୍ଡ ନୃତ୍ୟ, ନାଟକ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ ଭାବରେ ମୀନା ବଜାର ଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ସହଦେବ ବଞ୍ଚୋର, ସରପଞ୍ଚ ନୀଲିମା ପ୍ରଧାନ, ରମଣୀ ରଞ୍ଜନ ଖମାରୀ, ମନୋଜ ବିଶି, ଅନିଲ ପ୍ରଧାନ, ଅଜିତ ସାହୁ, ରାଜୁ ସାହୁ, କାଲୁ ବିଶିଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଏବଂ ଗ୍ରାମର ଗ୍ରାମବାସୀଙ୍କ ସହ ଉପସ୍ଥିତ ରହି ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ।